ନମସ୍କାର, ମୁଁ ସତ୍ୟଜିତ ସ୍ୱାଗତ କରୁଛି ମୋର ଆଇବିଏସ୍ ମୋଟିଭେସନ୍ ଚ୍ୟାନେଲକୁ। ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା। ଭଗବାନ ଶଙ୍କରଙ୍କ ଠାରୁ ଆମକୁ ଅନେକ କଥା ଶିଖିବାକୁ ମିଳିଥାଏ। ତୁମେମାନେ ଯଦି ଭଗବାନ ଶଙ୍କରଙ୍କ ଚରିତ୍ର ଏବଂ ବ୍ୟକ୍ତିତ୍ୱର ଆକଳନ କରିବ, ଏମିତି ଏମିତି କଥା ଆପଣ ଶିଖିବେ ଯାହା ତୁମକୁ ଅନ୍ୟ କେଉଁଠାରେ ଶିଖିବାକୁ ମିଳିବ ନାହିଁ। କିନ୍ତୁ ମୋର ଏତେ ବି ବୁଦ୍ଧି ନାହିଁ କି ଜ୍ଞାନ ନାହିଁ ଯେ ମୁଁ ଭଗବାନ ଶଙ୍କରଙ୍କ ଚରିତ୍ର ଓ ବ୍ୟକ୍ତିତ୍ୱର ଆକଳନ କରିପାରିବି। ତଥାପି ଯେତିକି ଛୋଟ ବୁଦ୍ଧି ଅଛି, ସେଥିରେ ଯଦି ମୁଁ ପ୍ରୟାସ କରିବି ଏମିତି କିଛି ଶିକ୍ଷା ଭଗବାନ ଶଙ୍କରଙ୍କ ଠାରୁ ଶିଖିବା ପାଇଁ, ଯାହାଦ୍ୱାରା ମୋ ସହ ଆପଣ ଯଦି ତାଙ୍କଠାରୁ ଏହି ମହାନ ଶିକ୍ଷା ବା ଏହି ମହାନ କଳା ଶିଖିପାରିଲେ ଆପଣ ବହୁତ ବହୁତ ଉଚ୍ଚକୁ ଉଠିପାରିବେ। ସେହି ମହାନ କଳାଟି ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର କଳା। ସାଙ୍ଗମାନେ, ଆଜିର ଏହି ମହାନ ଶିବରାତ୍ରି ଅବସରରେ ମୁଁ ଆଉ ଆପଣମାନେ ଏହି କଳାଟିକୁ ଭଗବାନ ଶଙ୍କରଙ୍କ ଠାରୁ ଯଦି ଶିଖିପାରିବା, ତେବେ ଆମ ସମସ୍ତଙ୍କ ଜୀବନ ଖୁସିରେ ଭରପୁର ହୋଇଯିବ। ତୁମେମାନେ ଲକ୍ଷ୍ୟ କରିଥିବ, ତୁମ ଚାରିପାଖରେ ତୁମକୁ ଅନେକ ପ୍ରକାର ଲୋକ ଦେଖିବାକୁ ମିଳିବେ। ସେ ତୁମର ବିଜନେସ୍ କ୍ଷେତ୍ରରେ ହେଉ କି ତୁମ ଚାକିରି କ୍ଷେତ୍ରରେ କି ତୁମ ଯେକୌଣସି ରୋଜଗାର କରିବା କ୍ଷେତ୍ରରେ, ତୁମକୁ ଅନେକ ଲୋକଙ୍କ ସହ ମିଳାମିଶା କରିବାକୁ ପଡ଼ିଥାଏ। କିଛି ଲୋକଙ୍କ ସହ ଆପଣଙ୍କ ଦୃଷ୍ଟିକୋଣ ମିଶିନଥାଏ ତ କିଛି ଲୋକ ଆପଣଙ୍କ ସମକକ୍ଷ କାର୍ଯ୍ୟ କରିପାରନ୍ତି ନାହିଁ, ତ କିଛି ଲୋକଙ୍କ ସହ ଆପଣଙ୍କ ବିଚାରଧାରା ମିଶିନଥାଏ, ତ କିଛି ଲୋକ ଆପଣଙ୍କ ଲେବୁଲରେ ହୋଇନଥାନ୍ତି। ତଥାପି ଆପଣଙ୍କୁ ତାଙ୍କ ସହ ରହିବାକୁ ପଡ଼ିଥାଏ, ଯାହାଦ୍ୱାରା ତୁମମାନଙ୍କ ମଧ୍ୟରେ ମତାନ୍ତର, ଝଗଡ଼ା ସୃଷ୍ଟି ହେବା ଗୋଟିଏ ସ୍ୱାଭାବିକ କଥା ହୋଇଥାଏ। ତେଣୁ କିପରି ସମସ୍ତ ଲୋକଙ୍କୁ ସାଙ୍ଗରେ ନେଇ ଚାଲିପାରିବା, ଏହା ଶିଖିବାର ଅଛି ତୁମମାନଙ୍କୁ ଆଉ ମୋତେ ଭଗବାନ ଶଙ୍କରଙ୍କ ଠାରୁ। ସାଙ୍ଗମାନେ, ଭଗବାନ ଶଙ୍କରଙ୍କ ବ୍ୟକ୍ତିତ୍ୱକୁ ଯଦି ଆପଣ ଆକଳନ କରିବେ, ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଆପଣ ଦେଖିଥିବେ କେତେଥର ଫଟୋ ମାଧ୍ୟମରେ ହେଉ କି ମୂର୍ତ୍ତିରେ ଏବଂ ଅନେକ ସ୍ଥାନ ଯେଉଁଠାରେ ଭଗବାନ ଶଙ୍କରଙ୍କ ଦର୍ଶନ କରିଥିବେ। କିନ୍ତୁ ଆଜି ଯେଉଁ ଶୈଳୀରେ ମୁଁ ଭଗବାନ ଶଙ୍କରଙ୍କ ଚରିତ୍ରକୁ ନିଜ ଛୋଟ ବୁଦ୍ଧି ମାଧ୍ୟମରେ ଆକଳନ କରିବାକୁ ଚାହୁଁଛି, ଭଗବାନ ଶଙ୍କର ଏମିତି କିଛି ବିଚିତ୍ରତା ନିଜ ମଧ୍ୟରେ ରଖିଛନ୍ତି ଯାହାକି ଅନ୍ୟ କେଉଁ ଦେବତାଙ୍କ ପକ୍ଷେ ଏହା ଅସମ୍ଭବ ମନେ ହୁଏ। ଏଥିପାଇଁ ସେ ମହାଦେବ ଅଟନ୍ତି। ଯଦି ଆପଣମାନେ ଉପରୁ ଭଗବାନ ଶଙ୍କରଙ୍କୁ ଲକ୍ଷ୍ୟ କରିବେ, ତେବେ ତୁମେ ପାଇବେ କି ଭଗବାନ ଶଙ୍କରଙ୍କ ଜଟାରେ ମା ଗଙ୍ଗାଙ୍କର ବାସସ୍ଥଳୀ ଅଟେ, ଯାହା ଜଳ ହୋଇଥାଏ। ଆଉ ତୁମେ ଭଗବାନ ଶଙ୍କରଙ୍କ ମସ୍ତକକୁ ଯଦି ଦେଖିବେ, ତେବେ ତୁମକୁ ଭଗବାନଙ୍କ ତୃତୀୟ ନୟନ ଦେଖାଯିବ, ଯାହା ଖୋଲିବା କ୍ଷଣି ହିଁ ଜ୍ୱଳା ବାହାରିଥାଏ। ଜଳ ଆଉ ଜ୍ୱଳା ଏକା ସାଥିରେ ଯାହା ଅସମ୍ଭବ ଅଟେ, କିନ୍ତୁ ଭଗବାନ ଶଙ୍କର ଜଳକୁ ଧାରଣ କରିଛନ୍ତି ଆଉ ଜ୍ୱଳାକୁ ମଧ୍ୟ ଧାରଣ କରିଛନ୍ତି। ଯଦି ତୁମେମାନେ ଭଗବାନ ଶଙ୍କରଙ୍କ ବ୍ୟକ୍ତିତ୍ୱକୁ ଆହୁରି ଲକ୍ଷ୍ୟ କରିବ, ତେବେ ଦେଖିବ କି ଶଙ୍କରଙ୍କ ଜଟାରେ ଚନ୍ଦ୍ରମା ବିରାଜମାନ କରିଛନ୍ତି। କୁହନ୍ତି କି ଚନ୍ଦ୍ରମାରେ ଅମୃତ ରହିଥାଏ। ଆଉ କିଛି ବାଟ ତଳକୁ ଲକ୍ଷ୍ୟ କଲେ ଭଗବାନ ଶଙ୍କରଙ୍କ କଣ୍ଠରେ ରହିଥାଏ ଜହର ବା ବିଷ। ଅମୃତ ଏବଂ ବିଷ ଏକା ସାଥିରେ, ଏହା କେବେ ମଧ୍ୟ ସମ୍ଭବ ହୋଇନଥାଏ। ତେଣୁ ଆପଣମାନେ ପାଇଲେ କି ଜଳ ଏବଂ ଜ୍ୱଳା ଏକା ସାଥିରେ ଏବଂ ଅମୃତ ଏବଂ ବିଷ ଏକା ସାଥିରେ। ଆହୁରି ତୁମେମାନେ ଯଦି ଲକ୍ଷ୍ୟ କରିବ କି ଭଗବାନ ଶଙ୍କର ନିଜ ଗଳାରେ ଧାରଣ କରିଛନ୍ତି ସାପ, ଆଉ ଭଗବାନ ଶଙ୍କରଙ୍କ ପୁତ୍ର ଭଗବାନ ଗଣେଶଙ୍କର ଗୋଟେ ବାହନ ଅଛି। ସେ ବାହନର ନାମ ହେଉଛି ମୂଷା। ମୂଷା ସବୁବେଳେ ଡରୁଥାଏ କି ସାପ ଯେପରି ଉପରୁ ତଳକୁ ନ ଖସି ଆସୁ। ମୂଷା ଆଉ ସାପ ଏକା ସାଥିରେ ରହିଥାନ୍ତି। ଭଗବାନ ଶଙ୍କରଙ୍କ ଦ୍ୱିତୀୟ ପୁତ୍ର କାର୍ତ୍ତିକ, ତାଙ୍କର ବାହନ ମୟୂର ଅଟେ। ମୟୂର ମୂଷାକୁ କହୁଥାଏ, ତୋ ଡରିବାର କିଛି ନାହିଁ, ମୁଁ ଅଛି।
ମୟୂର ଏବଂ ସର୍ପ ଗୋଟିଏ ଠାରେ ତ ସର୍ପ ମୂଷକ ଏକା ସାଥିରେ, ବିଷ ଏବଂ ଅମୃତ ଏକା ସାଥିରେ ତ ଜଳ ଏବଂ ଜ୍ୱାଳା ଏକା ସାଥିରେ। ନିଜ ନିଜ ମଧ୍ୟରେ କାଟି ପାରୁଥିବା ବା ପ୍ରତିରୋଧ କରିପାରୁଥିବା ସମସ୍ତ ଜିନିଷକୁ ଭଗବାନ ଶଙ୍କର ନିଜ ଦେହରେ ଧାରଣ କରିଛନ୍ତି। କିନ୍ତୁ ଆପଣମାନେ ଭଗବାନ ଶଙ୍କରଙ୍କୁ କେବେ ଚିନ୍ତାଗ୍ରସ୍ତ ହେବା କି ସେମାନଙ୍କୁ ତାଙ୍କଠାରୁ ଦୂରେଇ ଯିବାକୁ କହିଛନ୍ତି କି ନା? ଯଦି ଭଗବାନ ଶଙ୍କର ଏହି ସମସ୍ତ ଜିନିଷକୁ ସାଙ୍ଗରେ ଧରି ଚାଲିପାରୁଛନ୍ତି, ତେବେ ଆମେ ବି ଆମ ଚାରିପାଖରେ ଥିବା ଏବଂ ଅଲଗା ଦୃଷ୍ଟିକୋଣ ଥିବା ଲୋକଙ୍କୁ ସାଥିରେ ଧରି ନିହାତି ଚାଲିପାରିବା। ଆଜିର ଏହି ମହାଶିବରାତ୍ରିର ମହାନ ପର୍ବରେ ତୁମେମାନେ ଆଉ ମୁଁ ଗୋଟିଏ ସଂକଳ୍ପ ନେବା କି ଆମେମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ଏହି ଜୀବନରେ ତୁମେ କେତେ ଦିନ ଏକୁଟିଆ ଚାଲିବ? ଛୋଟ ମୋଟ ଲଢ଼େଇ ତ ତୁମେ ଏକୁଟିଆ ଲଢ଼ିପାରିବ, କିନ୍ତୁ ଯୁଦ୍ଧରେ ଲଢ଼ିବା ପାଇଁ ସେନାର ଆବଶ୍ୟକତା ହୋଇଥାଏ ବା ଜୀବନରେ ସମସ୍ତଙ୍କର ଆବଶ୍ୟକତା ରହିଥାଏ, ସେ ତୁମର ଯେତେ ବଡ଼ ଶତ୍ରୁ ହେଉଥାଉ ପଛେ। ଶେଷରେ ମୋ ତରଫରୁ ଆଉ ଥରେ ଆପଣଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା ଓ ଭଗବାନ ଶଙ୍କର ଆପଣଙ୍କ ଜୀବନରେ ମଙ୍ଗଳମୟ ପ୍ରଦାନ କରନ୍ତୁ, ଏହା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂତନ ଭିଡ଼ିଓ ସହ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।